ପୀଠରେ ଜାଗର ପାଳିତ। ଆସ୍କା ସ୍ଥିତ ସର୍ବ ପୁରାତନ ଶୈବ ପୀଠ ଶ୍ରୀ ଶ୍ରୀ ତ୍ରିବିଦେଶ୍ୱର ମହାଦେବ ଙ୍କ ପୀଠରେ ବହୁ ଆଡ଼ମ୍ବର ସହକାରେ ମହାଶିବରାତ୍ରି ପାଳନ ହୋଇଯାଇଛି। ଆଜି ସକାଳୁ ମଙ୍ଗଳ ଆଳତୀ ସହିତ ମଇଲମ ନୀତି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ପାଳିତ ହୋଇଛି। ବହୁ ଶ୍ରଦ୍ଧାଳୁଙ୍କ ସମାଗମ ସାଙ୍ଗକୁ ପରିବେଶ ଉତ୍ସବ ମୁଖରିତ ହୋଇଥିଲା। ରାତ୍ର 11 ଘଣ୍ଟା ସମୟରେ ମହାଦୀପ ଉଠିବା ପରେ ବିଜେ ପ୍ରତିମାଙ୍କୁ ନଗର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବକ ଜିତେନ୍ଦ୍ର ମହାରଣା, ସତୀଶ ଆଚାରୀ, ପ୍ରଦୀପ ଆଚାରୀ, ଶିଶିର ମହାରଣା, କାଳି ରେଡ୍ଡୀ, ଦୀପକ ବେହେରା ଓ ମୁଖ୍ୟ ପୂଜକ ନରସିଂହ ମୁନି, ବାବା ଚରଣ ମୁନି, ଦୁର୍ଗା ମାଧବ ମୁନି, ସାଗର ମୁନି, ଦୀପକ ମୁନି, ସିଲୁ ମୁନି ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆସ୍କାରୁ ଅଜିତ କୁମାର ମୁନିଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।